ଶିକ୍ଷକଙ୍କ ବଦଳି ପାଇଁ ଜୋର ଧରିଲା ଦାବି। ଏଣିକି ଆଉ ଚଳିବନି ପାତର ଅନ୍ତର ନୀତି। ଏକାଧିକ ଥର ଟ୍ରାନ୍ସଫର ପାଇଁ ବିଚାର କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମାଧ୍ୟମିକ ଟିଜିଟି ଶିକ୍ଷକଙ୍କର ଏକାଧିକ ଥର ଆନ୍ତଃ ଜିଲ୍ଲା ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ଉଠିଥିବା ଦାବି ଏବେ ଧୀରେ ଧୀରେ ତେଜିବାରେ ଲାଗିଛି। ଗଣଶିକ୍ଷା ବିଭାଗ ଅଧୀନରେ ଥାଇ ବି ରାଜ୍ୟ କ୍ୟାଡର କର୍ମଚାରୀଙ୍କୁ ମିଳୁଥିବା ସମାନ ସୁବିଧା ସୁଯୋଗରୁ କିନ୍ତୁ ଏମାନେ ବଞ୍ଚିତ ହେଉଛନ୍ତି। ରାଜ୍ୟ କ୍ୟାଡର କର୍ମଚାରୀ ହୋଇଥିଲେ ବି ପାତର ଅନ୍ତର ନୀତିର ସାମ୍ନା କରିବାକୁ ପଡୁଛି, ଯେଉଁଥିପାଇଁ ଏହି ଘଟଣାରେ ଏବେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଅନିବାର୍ଯ୍ୟ ହୋଇପଡ଼ିଛି। ଅନ୍ୟ ସମସ୍ତ ରାଜ୍ୟ କ୍ୟାଡର କର୍ମଚାରୀମାନଙ୍କର ସମଗ୍ର ଚାକିରି କାଳ ଭିତରେ ଏକାଧିକ ଥର ଆନ୍ତଃ ଜିଲ୍ଲା ମ୍ୟୁଚୁଆଲ ବଦଳି ହେଉଥିବା ବେଳେ ଗଣଶିକ୍ଷା ବିଭାଗ ଅଧୀନରେ ମାଧ୍ୟମିକ ଟିଜିଟି ଶିକ୍ଷକମାନେ କିନ୍ତୁ ରାଜ୍ୟ କ୍ୟାଡର କର୍ମଚାରୀ ହୋଇ ବି ସେମାନଙ୍କ ବଦଳି ଆନ୍ତଃ ଜିଲ୍ଲା ମ୍ୟୁଚୁଆଲ ବଦଳି କ୍ଷେତ୍ରରେ ସମଗ୍ର ଚାକିରି କାଳ ଭିତରେ ମାତ୍ର ଗୋଟିଏ ଥର କରାଯାଉଛି, ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ମାନସିକ ଅଶାନ୍ତି ଭିତରେ ରହୁଛନ୍ତି। ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ତଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟର ମାଧ୍ୟମିକ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ଓ ସହାୟକ ଶିକ୍ଷକମାନଙ୍କର ବଦଳି ସମ୍ବନ୍ଧୀୟ ନୂତନ ନିର୍ଦ୍ଦେଶନାମାରେ କିଛି ସଂଶୋଧନ କରାଯାଇଥିଲା। ଉକ୍ତ ନିର୍ଦ୍ଦେଶନାମାର .2L ଅନୁଯାୟୀ ଜିଲ୍ଲାରୁ ଜିଲ୍ଲାକୁ ଏକାଧିକ ଥର ବଦଳି ଉପରେ ପ୍ରତିବନ୍ଧକ ରହିଛି। କିନ୍ତୁ .3Aରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ଏହି ପ୍ରତିବନ୍ଧକ ଟିଜି ଶିକ୍ଷକ ଓ ସିନିୟର ସେକେଣ୍ଡାରୀ ପ୍ରଧାନ ଶିକ୍ଷକଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ ଏବଂ କେବଳ ଜିଲ୍ଲା କ୍ୟାଡର ଶିକ୍ଷକମାନଙ୍କ ପାଇଁ ପ୍ରଯୁଜ୍ୟ। ଏହା ସତ୍ତ୍ୱେ ବି ଗତବର୍ଷ ଗଣଶିକ୍ଷା ବିଭାଗ ଦ୍ୱାରା ଖୋଲାଯାଇଥିବା ଅନଲାଇନ୍ ଟ୍ରାନ୍ସଫରରେ ଉକ୍ତ ନିୟମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ବୋଲି ଦର୍ଶାଇ ପୁରୀ, ଗଞ୍ଜାମ, କଟକ, ବାଲେଶ୍ୱର, ସୁନ୍ଦରଗଡ଼, ଗଜପତି, ନୟାଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଦ୍ୱିତୀୟ ଥର ଆନ୍ତଃ ଜିଲ୍ଲା ମ୍ୟୁଚୁଆଲ ବଦଳି ଆବେଦନକୁ ରଦ୍ଦ କରିଦେଇଥିଲେ। ଗାଇଡଲାଇନରେ ଟିଜିଟି ଶିକ୍ଷକଙ୍କ ଟ୍ରାନ୍ସଫର ପାଇଁ ସ୍ପଷ୍ଟ ଭାବେ ଉଲ୍ଲେଖ ଥିଲେ ବି ଜିଲ୍ଲା ଶିକ୍ଷା ଅଧିକାରୀ ବଦଳି ଆବେଦନକୁ କାହିଁକି ରଦ୍ଦ କଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ପୂର୍ବରୁ ମଧ୍ୟ ଅନେକ ଥର କଟକ, ଗଞ୍ଜାମ ଆଦି ଜିଲ୍ଲାରେ କିଛି ଶିକ୍ଷକମାନେ ଦ୍ୱିତୀୟ କିମ୍ବା ତୃତୀୟ ଥର ପାଇଁ ଆନ୍ତଃ ଜିଲ୍ଲା ପରସ୍ପର ବଦଳି ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଏପରିକି 2024ରେ ଏକାଧିକ ଥର ଆନ୍ତଃ ଜିଲ୍ଲା ପରସ୍ପର ବଦଳି ଗ୍ରହଣ କରିଥିବା ମାମଲାରେ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି। ଯଦି ଦେଖିବା, ଗତ ବର୍ଷ ଅନେକ ଶିକ୍ଷକଙ୍କୁ ମ୍ୟୁଚୁଆଲ ବଦଳିରେ ବିଭିନ୍ନ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର କରାଯାଇଛି। ଫଳରେ ସେମାନେ ସେମାନଙ୍କର ବୃଦ୍ଧ ଓ ଅସୁସ୍ଥ ପିତାମାତାଙ୍କର ଯତ୍ନ ନେବା ପାଇଁ ନିଜ ଜିଲ୍ଲାକୁ ପହଞ୍ଚିବାରେ ଅସମର୍ଥ ହେଉଛନ୍ତି। ତେଣୁ ହଜାର ହଜାର ଶିକ୍ଷକଙ୍କ ପାଇଁ ନିଜ ଜିଲ୍ଲାକୁ ଯିବା ଅତ୍ୟନ୍ତ ଅନିବାର୍ଯ୍ୟ ହୋଇପଡ଼ିଛି। ଏନେଇ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ। ଆଉ ଏବେ ଟିଜିଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷକଙ୍କ ପାଇଁ 2026-27 ବର୍ଷ ଟ୍ରାନ୍ସଫର ଗାଇଡଲାଇନରେ ଟିଜିଟି ଶିକ୍ଷକଙ୍କ ପାଇଁ ଦ୍ୱିତୀୟ ଥର ଆନ୍ତଃଜିଲ୍ଲା ମ୍ୟୁଚୁଆଲ ବଦଳି ପ୍ରଯୁଜ୍ୟ ହେଉ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରିବାକୁ ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ଦାବି କରିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।